ଲଭ୍ର ନୂଆ symbol love bite. Love bite ଦେଇ ପ୍ରେମର ପରିପ୍ରକାଶ କରାଯାଏ। ରୋମାନ୍ସ ବେଳେ ଲଭ୍ ବାଇଟ୍ ଦେବା ଏକ ସାଧାରଣ କଥା, କିନ୍ତୁ ଅନେକ ସମୟରେ ଲଭ୍ ବାଇଟ୍ ମୃତ୍ୟୁର କାରଣ ପାଲଟିଯାଏ। କିଛି ବର୍ଷ ପୂର୍ବରୁ ଜଣେ ପ୍ରେମିକା ତାର ପ୍ରେମିକକୁ ଲଭ୍ ବାଇଟ୍ ଦେବା ଦ୍ୱାରା ମୃତ୍ୟୁ ହୋଇଯାଇଥିଲା। ତେବେ କ'ଣ ଏହି ଲଭ୍ ବାଇଟ୍? ଲଭ୍ ବାଇଟ୍ ଦେବା ଦ୍ୱାରା କେମିତି ପ୍ରେମିକର ହୋଇଗଲା ମୃତ୍ୟୁ? ଗତ କିଛି ବର୍ଷ ପୂର୍ବରୁ ମେକ୍ସିକୋ ସିଟିରେ ଏମିତି କିଛି ଘଟଣା ଘଟିଥିଲା। ଲଭ୍ ବାଇଟ୍ ଦ୍ୱାରା ପ୍ରେମିକକୁ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା, ଯାହାଦ୍ୱାରା ପ୍ରେମିକ ଜଣକର ହୋଇଥିଲା ମୃତ୍ୟୁ। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ତ୍ୱଚାକୁ କାମୁଡ଼ିବା ଦ୍ୱାରା ରକ୍ତବାହୀ ସେଲ୍ ଫାଟି ଯାଇଥାଏ, ଯାହାକୁ ବ୍ଲଡର କ୍ଲଟ୍ କୁହାଯାଇଥାଏ, ଯାହାଦ୍ୱାରା ସେହି ସ୍ଥାନରେ ଲାଲ ପଡ଼ିଯାଇଥାଏ। ପ୍ରେମିକା ଜଣକ ପ୍ରେମିକକୁ ଲଭ୍ ବାଇଟ୍ ଦେବା ଦ୍ୱାରା ସେହି ସ୍ଥାନରେ ବ୍ଲଡର କ୍ଲଟ୍ ତିଆରି ହୋଇ ମସ୍ତିଷ୍କ ପର୍ଯ୍ୟନ୍ତ ଚାଲିଯାଇଥିଲା, ଯାହାଦ୍ୱାରା ପ୍ରେମିକକୁ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ପ୍ରେମିକର ହୋଇଯାଇଥିଲା ମୃତ୍ୟୁ। ଲଭ୍ ବାଇଟ୍ ଦ୍ୱାରା ଅନେକ ସାଇଡ୍ ଇଫେକ୍ଟ ଦେଖାଦେଇଥାଏ। ଏହା ସହ ଶରୀରରେ ଆଇରନ୍ର ଅଭାବ ହେତୁ ରକ୍ତ ସଞ୍ଚାଳନ ହୋଇପାରୁନଥିବା ଲୋକମାନଙ୍କୁ ଲଭ୍ ବାଇଟ୍ ଦ୍ୱାରା ଅନେକ ସମସ୍ୟା ଦେଖାଦେଇପାରେ। ଏହା ସହ ଲଭ୍ ବାଇଟ୍ ଦ୍ୱାରା ଅନେକଙ୍କୁ ଚର୍ମ ରୋଗ ସଂକ୍ରମଣର ଭୟ ରହିଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।